ନବୀନ ବାବୁ ଯେପର୍ଯ୍ୟନ୍ତ ଥିବେ ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ। ଆଉ ନବୀନ ବାବୁ ଯଦି ମରିଗଲେ ଆଉ ଆମେ ଭୋଟ ସଇଲା।
ନବୀନ ବାବୁ ମହିଳାମାନଙ୍କୁ ଆମେ ଶୁଣିଛୁ କ'ଣ ପେନସନ୍ ଦେବେ ଏବେ, ମହିଳା ଗୋଷ୍ଠୀରେ ଯେଉଁମାନେ ଅଛନ୍ତି।
ହଁ, ଶୁଣୁଛୁ ତ, ସେ ଦଅନ୍ତୁ ବା ନ ଦଅନ୍ତୁ, ଦେଲେ ବି ଦେବୁ, ନଦେଲେ ବି ଦେବୁ।
ଆପଣଙ୍କ ଜୁଲାଇରୁ ବି ଆସିବ କ'ଣ ଲାଇନ୍ ଫ୍ରି ହେଇଯିବ।
ହଁ, କହୁଛନ୍ତି ଯେ ଆମର ସେଥିରେ ବି ଇଏ ନାହିଁ, ଦେଲେ ଖୁସି, ନଦେଲେ ଯେତିକିଟା ଦେଇଛନ୍ତି ଆମେ ସେତିକିଟା ଜବର ଆମର। ତେଣୁ ତାଙ୍କ ଖୁସି ଦେଲେ ଆଉ କ'ଣ ଆମେ ଫୋପାଡ଼ି ଦେବୁ? ଆହୁରି ଖୁସି ହେବୁ।
ମେ 25 ତାରିଖ ଦିନ କଟକ ସାଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବା ପାଇଁ ଯାଉଛି। ବାରଙ୍ଗ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ଅଛେ। ସରପଞ୍ଚ ଆମ ସହିତ ଯୋଡ଼ିଛନ୍ତି, କିଛି ମାଉସୀମାନେ ଆମ ସହିତ ଯୋଡ଼ିଛନ୍ତି। ଆଜି ଘରକୁ ଘର ବୁଲି ସରପଞ୍ଚ ମହୋଦୟା ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି, ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆମେ ତାଙ୍କୁ ପଚାରିବା, ଗୋଟେ ସାଧାରଣ ଲୋକ ଯେତେବେଳେ 25 ତାରିଖ ଦିନ ବୁଥକୁ ଯିବ ନିର୍ବାଚନର ଭୋଟ ଦେବା ପାଇଁ, ତାହେଲେ ଏମିତି କ'ଣ ଏମାନେ କରିଛନ୍ତି ବିଜୁ ଜନତା ଦଳର ଯେଉଁମାନେ ଏଠି ଶାସକ ଦଳରେ ଅଛନ୍ତି, ଆପେ ଆପେ ତା ହାତଟି ଶଙ୍ଖ ଚିହ୍ନକୁ ଯିବ ଆଉ ସେ ଭୋଟ ଦେବେ। କ'ଣ କହିବେ, କାହିଁକି ଲୋକ ଶଙ୍ଖ ଚିହ୍ନକୁ ଭୋଟ ଦେବେ?
ପ୍ରଥମେ ମୋ ପଞ୍ଚାୟତର ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଆଜି ପ୍ରଚଣ୍ଡ ରୌଦ୍ରତା ପରେ ମୋ ମାଆମାନେ ଯେଉଁ ଭଳିଆ ଶୋଭାଯାତ୍ରାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମର ଶୋଭାଯାତ୍ରାକୁ ସଫଳ କରିଛନ୍ତି ଏବଂ ଯେଉଁ ଯୁବକ ଭାଇମାନେ ଥିଲେ, ଯେଉଁମାନେ କି ସେ ହେଉଛନ୍ତି ଦେଶର ପ୍ରଗତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବକ ଭାଇମାନଙ୍କୁ ଆଗରେ ରଖିଛନ୍ତି ଏବଂ ଦେଶର ପ୍ରଗତି ବୋଲି ସେ ଭାବୁଛନ୍ତି, ସେଇ ଭାଇମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଆଜି ପ୍ରଚଣ୍ଡ ରୌଦ୍ରତା ପରେ ମୋ ମାଆମାନେ, ମୋ ଗୁରୁଜନ ବନ୍ଧୁ ଏବଂ ମୋ ଯୁବକ ଭାଇମାନେ ସମସ୍ତେ ଆଜିର ଶୋଭାଯାତ୍ରାକୁ ସଫଳ କରିଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି।
କେଉଁ ଶୋଭାଯାତ୍ରା କେଉଁଠୁ ଆରମ୍ଭ ହେଇଥିଲା, କେତେ ସଂଖ୍ୟାର ଲୋକ ଆପଣଙ୍କ ସହିତ ଯୋଗ ଦେଇଥିଲେ?
ଆମର ଘର ପାଖ ରାଧାକୃଷ୍ଣ ମନ୍ଦିରରୁ ଆରମ୍ଭ ହେଇଥିଲା ଏବଂ ଯେତେ ପଞ୍ଚାୟତର ଅଛି ଟୋଟାଲ ନରାଜ ଗାଁ, ଟୋଟାଲ ନରାଜ ଗାଁ ଆଜ୍ଞା।
ପୁରା ନରାଜ ଗାଁ ଆଜି ପରିବ। ଆପଣ ଯେତେବେଳେ ଘରକୁ ଘର ଆଜ୍ଞା ଯାଉଥିଲେ, କାର୍ଡ଼ ଲୋକମାନଙ୍କୁ ଦଉଥିଲେ, କ'ଣ କହୁଥିଲେ ଲୋକଙ୍କୁ ଆପଣ?
ଆଜି ଯେଉଁ ଘରକୁ ଘର ମୁଁ ଯାଉଥିଲି, ସବୁ ମାଆମାନେ, ମାଉସୀମାନେ ଯିଏ ଅଛନ୍ତି ସମସ୍ତଙ୍କୁ ମୁଁ କହୁଥିଲି ଯେ ଆପଣମାନେ ଯୋଡ଼ି ଶଙ୍ଖରେ ଆଶୀର୍ବାଦ ଦିଅନ୍ତୁ। ଆଉ ସେମାନେ ମଧ୍ୟ ଆଶୀର୍ବାଦ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଆମେ ନିଶ୍ଚିନ୍ତ ଦେବୁ, କାରଣ ଆମେ ଭତ୍ତା ପାଉଛୁ, ରାସନ ପାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସବୁ ଯୋଜନା ଆମ ପାଇଁ କରିଛନ୍ତି, ତାଙ୍କଠୁ ଆମେ ସବୁ ସୁବିଧା ସୁଯୋଗ ପାଉଛୁ। ତେଣୁ ଆମେ ନିଶ୍ଚିନ୍ତ ଶଙ୍ଖ ଚିହ୍ନରେ ଦେଇ ତାଙ୍କୁ ଜୟଯୁକ୍ତ କରିବୁ।
ଆଚ୍ଛା, ଏଠି ଅନ୍ୟ ଦଳର ଯେଉଁମାନେ ଅଛନ୍ତି ନିର୍ବାଚନ ଲଢ଼ୁଛନ୍ତି, ବିଜେପି କଂଗ୍ରେସ କଥା କହିପାରିବା, ଆପଣ ସରପଞ୍ଚ ହିସାବରେ ତାଙ୍କ ସ୍ଥିତିକି କେମିତି ଦେଖୁଛନ୍ତି?
ତାଙ୍କ ସ୍ଥିତି ତ ସେଭଳି ନାହିଁ ଆଜି, କିନ୍ତୁ ଯେଉଁ ଶୋଭାଯାତ୍ରା ଆମର ହେଇଛି ସେଇ ଶୋଭାଯାତ୍ରାରେ ଜଣାପଡ଼ୁଛି ଯେ ପ୍ରକୃତରେ ଆମର ବିଜେଡ଼ି ପ୍ରତି, ବିଜୁ ଜନତା ଦଳ ପ୍ରତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଲୋକମାନେ, ଜନସାଧାରଣମାନେ, ଏବଂ ତାଙ୍କରି ନୀତିକି ହିଁ ଅନୁସରଣ କରୁଛନ୍ତି।
ମାଉସୀ, ଆପଣ କାହାକୁ ଭୋଟ ଦେବେ?
ନକୁ ଦେବୁ।
ଶଙ୍ଖ କାହିଁ ଦେବେ?
ଆଉ ଆମ ଖୁସି ଆମେ ଦେଉଛୁ ଆଉ।
ଆଚ୍ଛା ମାଉସୀ, ଶଙ୍ଖ କ'ଣ କରିଛି?
ଆଜି ଯାକେ ଭତ୍ତା ହେଇନି ମୋର।
ଶଙ୍ଖ ଆମର ଭତ୍ତା କରିଛି, ରେସନ ଚାଉଳ କରିଛି, ଆଉ ଆମେ ଶଙ୍ଖକୁ ଦେବୁ ନା ଆଉ।
ହଁ, ଆପଣ ମାଉସୀ କଣ ନବୀନ ବାବୁଙ୍କୁ ଦେବେ?
ଆମେ ସେଇଆ। ହଁ, ନବୀନ ବାବୁ, ନବୀନ ବାବୁ ଯେପର୍ଯ୍ୟନ୍ତ ଥିବେ ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ।
ନବୀନ ପଟ୍ଟନାୟକକୁ କାହିଁ?
ଆଉ ନବୀନ ବାବୁ ଯଦି ମରିଗଲେ ଆଉ ଆମେ ଭୋଟ ସଇଲା, ଏତିକି ଜାଣିଥିବ। ମାନେ ଆମ ବୋହୂମାନେ ଝିଅମାନେ ଡେଲିଭରି ହେଲେ ସେମାନେ 15,000 10,000 ସାହାଯ୍ୟ କରୁଛନ୍ତି। ଯେଉଁ ବେମାରୀ ରୋଗ ହେଲେ ସେମାନେ 20-25 ହଜାର ସାହାଯ୍ୟ କରୁଛି। ତାପରେ ଭରତା 500 ଲେଖା ବଢ଼େଇଲା, ତାପରେ ଚାଉଳ ଆମକୁ ଦେଉଛି। ଆଉ କ'ଣ ଦେବ? ଆଉ କ'ଣ ଦେବ?
ଆପଣ
ଆମର ରାଜି।
ମାଉସୀ, ଆପଣ ମାଉସୀ କହୁନାହାନ୍ତି କ'ଣ?
ହଁ, ସେଇଆ, ମୋର ସେଇଆ। ଆଉ ଆମେ ତ ରୋଜଗାର କରୁନାହିଁ, ମୋ ପୁଅ ମୁଁ ବି ରୋଜଗାର କରୁନାହିଁ।
ଆଚ୍ଛା ଆଚ୍ଛା,
ସେଇ ଚାଉଳ ଦେଲାଠୁ ଆମେ ଖାଉଛୁ ଆଉ।
ନବୀନ ବାବୁ ଦେବେ?
ହଁ।
ଆମ ଦୁଃଖ ସୁଖରେ ଭାଗି ହେଲେ, ଆମ ଭଲ ମନ୍ଦରେ ଛିଡ଼ା ହେଲେ, ନବୀନ ବାବୁକୁ ନ ଦେଇକି ଆଉ କାହାକୁ ଦେବୁ? ଆଉ ସେମାନେ ତ ଆମର କିଛି କରୁନାହାନ୍ତି ନା। ଖାଲି ଏଇ ଭୋଟଟା ସରିଯାଉ, ଏଇ ଭୋଟଟା ସରିଗଲେ ଏଇ ଯେଉଁ ଗ୍ୟାସ୍ଟା ଦେଇଛନ୍ତି 800 କ'ଣ ହେଇଛି, 1500କୁ ଗଡ଼ିଯିବ।
ଭତ୍ତାଟା ପୁଅକୁ 50 ବର୍ଷ ହେଲାଣି, ମୋର ଭତ୍ତା ହେଇନି ଆଜି ଯାଏଁ।
ଏଇଗୁଡ଼ା ଖାଲି ଅପେକ୍ଷା କଥା। ସମସ୍ତେ କୁହା କହିକି ଶଙ୍ଖରେ ସମସ୍ତେ ଭୋଟ ଦିଅ।
ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ
ଆଉ କାହାକୁ ଦେବୁ? ଶଙ୍ଖରେ ଦେବୁ ନା ପଦ୍ମରେ ଆମେ ଦେବୁ?
ଶଙ୍ଖରେ କାହିଁକି ଆପଣ ଦେବେ?
ଆମକୁ ଚାଉଳ ଦେଲା, କିରୋସିନ ଦେଲା, ଆଉ ମାଗଣା ଦେଲା। କିରୋସିନଟା ଦେଉଥିଲା ଆଉ ଦଉନୁ, ଆମେ ଆଣିପାରୁନୁ, ଆଉ ପଇସା ଦେଇପାରୁନୁ।
ଆଚ୍ଛା, ଏବେ ଆମେ ଶୁଣିଛୁ କ'ଣ ଇଲେକ୍ଟ୍ରିକ୍ ବିଲ୍ ଆସିବନି ଆପଣଙ୍କର, 100 ୟୁନିଟ୍ ଆସିବନି।
50 ୟୁନିଟ୍ କମିଯିବ, 100 ୟୁନିଟ୍ ଆସିବନି।
ଆଚ୍ଛା, ଆପଣ ପୁଣି ମହିଳା ଗୋଷ୍ଠୀ ମାନେ ପୁଣି ପେନସନ୍ ପାଇବେ 60 ବର୍ଷ ହେଇଗଲା ପରେ, ଯେଉଁମାନେ ମିଶନ ଶକ୍ତିରେ ଅଛନ୍ତି।
କେଉଁଥିରେ ଶଙ୍ଖରେ ଭୋଟ ଦେଲେ ଆସିବ। 60 ବର୍ଷ।
ଆପଣ ମିଶନ ଶକ୍ତିରେ ଅଛନ୍ତି? ଆପଣ ମିଶନ ଶକ୍ତିରେ?
ହଁ, ସଂଘରେ ଅଛନ୍ତି।
ହଁ, ଶଙ୍ଖରେ ଅଛି।
ଆଚ୍ଛା, ପ୍ରଭାତ ତ୍ରିପାଠୀ ପୁଅ ଜିତିବେ?
ହଁ।
ଆପଣ ମାଉସୀ କ'ଣ ପ୍ରଭାତ ତ୍ରିପାଠୀ ପୁଅଙ୍କୁ ଜିତେଇବେ?
ହଁ, ଜିତିବେ।
ଆଚ୍ଛା
ସେ ଯାହା ମିଳୁଛି ଆଗ ତାଙ୍କ ଦୁଆରେ, ଆମ ପାଖକୁ ଏଠିକି ଆସୁଛି ନା ଆଉ।
ଆଚ୍ଛା।
ଆଉ ତାଙ୍କୁ ନ ଦେଇକି ଆଉ କାହିଁ କାହାକୁ ଦେବୁ?